ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାର ଶୁଭକାମନା ସମସ୍ତ ସାଥୀ ସାରଥୀ ବନ୍ଧୁମାନଙ୍କୁ। ମୁଁ ଆପଣମାନଙ୍କର ପ୍ରିୟ ଭାଇ ପ୍ରଭାସ ଭାଇ। ଆଜି ଏକ ଭିଡ଼ିଓ ଦେଖିବାକୁ ମିଳିଲା, ଭାରି ଦୁଃଖ ଲାଗୁଛି ସେ ଭିଡ଼ିଓଟି ଦେଖିଲେ। ଜଣେ ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଦୀର୍ଘ 3 ମାସରୁ 4 ମାସ ହେଇଯିବ ଡ୍ରାଇଭିଂ କରୁଥିବା ସମୟରେ କିଛି ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁ ଫଳରେ ତାଙ୍କର ହାତଟି ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ହୋଇଯାଇଛି। ବାମ ହାତଟି ବର୍ତ୍ତମାନ ମେସିନ୍ ଲାଗିଛି। ବଡ଼ ଦୁଃଖ ଲାଗୁଛି। ବର୍ତ୍ତମାନ ସମସ୍ତ ଡ୍ରାଇଭର ମହାସଂଘ, ଯେତେ ସଂଘ ଅଛି, ସବୁ ସଂଘକୁ ପଛରେ ପକାଇ ବର୍ତ୍ତମାନ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ସଂଘଟିର ନାମ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ, ଆପଣମାନେ ଜାଣିଥିବେ। କିନ୍ତୁ ସବୁବେଳେ ସାହାଯ୍ୟ ସହଯୋଗ କରିବାରେ ଏକ ନମ୍ବର। କିନ୍ତୁ ଏବେ ଯେଉଁ ଖବର ଆସିକି ପହଞ୍ଚୁଛି, ଏ ଖବର କେତେ ଦୂର ସତ ମିଛ ତ ମୁଁ ଜାଣିନି। ମୁଁ ଭିଡ଼ିଓ ପକାଉଛି, ଦେଖନ୍ତୁ ଆପଣମାନେ କିଭଳି ଭାବରେ ଜଣେ ଦୀର୍ଘ 3 ମାସ ହେଇଯିବ ଜଣେ ଡ୍ରାଇଭରଙ୍କ ପାଖରେ କୌଣସି ଡ୍ରାଇଭର ଷ୍ଟାଫ୍ ପହଞ୍ଚି ପାରିଲେ ନାହିଁ, ଯାହାଙ୍କ ଘର ରାଣୀତାଲ, ମଇତାପୁର ଓ ବାଲେଶ୍ୱର ଜିଲ୍ଲା ଅଞ୍ଚଳ ଜଣାପଡ଼ୁଛି, କିନ୍ତୁ ଭଦ୍ରକ ତାଙ୍କର ପାଖ ହେଉଛି। ସେ ଉଭୟ ଦୁଇଟି ସଂଗଠନରେ ଅଛନ୍ତି, ଭଦ୍ରକ ଜିଲ୍ଲାରେ ମଧ୍ୟ ଅଛନ୍ତି, ବାଲେଶ୍ୱରରେ ମଧ୍ୟ ଅଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଭାଇଙ୍କ ପାଖରେ କୌଣସି ଡ୍ରାଇଭର ଭାଇ ଏବେ ସୁଦ୍ଧା ପହଞ୍ଚି ପାରିଲେନି। କାହିଁକି ଓ କ'ଣ ପାଇଁ? ଜଣେ ଡ୍ରାଇଭର ଭାଇକି ଯଦି ଆମେ ସାହାଯ୍ୟ ସହଯୋଗ କରିପାରିବା ନାହିଁ, ଜଣେ ନିରୀହ ଡ୍ରାଇଭର ଆଜି ଭାରି ଗରିବ ଭାଇଟି ସିଏ। ଆସନ୍ତୁ ଦେଖିବା ସେ ଭାଇଙ୍କର କ'ଣ ଅଛି ପ୍ରତିକ୍ରିୟା, ଭାଇଙ୍କ ପାଖରେ କାହିଁକି ଭାଇମାନେ ପହଞ୍ଚୁନାହାନ୍ତି। ମୁଁ ସମସ୍ତ ସାଥୀ ସାରଥୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ତୁରନ୍ତ ସେ ଭାଇଙ୍କ ପାଖରେ ପହଞ୍ଚି ଭାଇଙ୍କୁ ଯାହା ପାରିବେ, ଆପଣ ଯେତିକି ପାରିବେ ସାହାଯ୍ୟ ସହଯୋଗ କରନ୍ତୁ। ଭାଇଟି ସମ୍ପୂର୍ଣ୍ଣ କେମିତି ପୁଣି ଆଉ ଥରେ ଫେରିପାରିବ। ଭାଇ, ଆପଣମାନେ ଯେକୌଣସି ସଂଗଠନ ହୁଅନ୍ତୁ ନା କାହିଁକି, ସବୁ ପରେ ମୁଁ ତ କହିବି ଆମେ ସମସ୍ତ ଜଣେ ଜଣେ ଡ୍ରାଇଭର। ଡ୍ରାଇଭର ଏକତା ଜିନ୍ଦାବାଦ ଥିଲା, ଅଛି, ରହିବ। ତେଣୁ ଯେକୌଣସି ସଂଗଠନ ସେ ଭାଇ ହୁଅନ୍ତୁ ନା କାହିଁକି, ଆସନ୍ତୁ ମିଳିମିଶି ସେ ଭାଇଙ୍କୁ ସାହାଯ୍ୟର ହାତ ବଢ଼ାଇବା। ଆସନ୍ତୁ ଦେଖିବା ସେ ଭାଇଙ୍କର କିଛି ସେଇ ହାତଭଙ୍ଗା ହାତର କିଛି ଦୃଶ୍ୟ ଓ କିଛି ମନ ଖୋଲାର କିଛି କଥା। ଜୟ ଜଗନ୍ନାଥ। ଏ ହେଉଛନ୍ତି ଜଣେ ଡ୍ରାଇଭର ଭାଇ। ହଁ, ଗାଡ଼ି ଚାଲିଲେ ସଂସାର ଚାଲେ, କିନ୍ତୁ ଆଜିକି 3 ମାସ ହେବ ଘରେ ବସିଛନ୍ତି। ହାତଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି, ଯେଉଁ ହାତରେ ଗିଅର ଲଗାଇଲେ ଗାଡ଼ି ଚାଲେ। ହଁ ଆଜ୍ଞା, ଖାଲି ଗାଡ଼ି ଚାଲେନି, ଗାଡ଼ି ଚଲେଇଲେ ଏ ଭାଇଙ୍କର ସଂସାର ଚାଲେ। ଭାଇଙ୍କର ଦୁଇଟି ଝିଅ, ଗୋଟିଏ ପୁଅ। ହଁ ଆଜ୍ଞା, ଏ ଭାଇଙ୍କର ନାମ ହେଉଛି ବାପି ଦାସ। ଏ ଜଣେ ହେଉଛନ୍ତି ଜଣେ ଡ୍ରାଇଭର, 400 ଚଲାନ୍ତି। ଆପଣମାନେ ସବୁବେଳେ ଦେଖିଥିବେ, ରାଣୀତାଲ ଛକରେ ବସା ଉଠା ମଧ୍ୟ କରନ୍ତି ଓ ଆମର ଯେଉଁ ଡ୍ରାଇଭର ମହାସଂଘ ଅଛି ଅସୁରା ନିକଟରେ, ସେଠି ମଧ୍ୟ ଅଫିସ ଯିବା ଆସିବା କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଦୀର୍ଘ 3 ମାସ ସମୟ ହେଇଗଲାଣି, କିନ୍ତୁ ଡ୍ରାଇଭର ଭାଇମାନେ କୌଣସି ପ୍ରକାର ଭାଇଙ୍କୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ତାପରେ ମଧ୍ୟ ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଡ୍ରାଇଭର ଭାଇମାନଙ୍କୁ ବିଶେଷ କରି ଅନୁରୋଧ କରିବି, ଆଜି ଏଇ ଭାଇଙ୍କର ଅସୁବିଧା ହେଇଛି, କାଲି ଆପଣଙ୍କର ହେଇପାରେ। ତେଣୁ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ବିଶେଷ କରି ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି। ଆପଣମାନେ ଏ ଭାଇଙ୍କୁ ଦେଖନ୍ତୁ ଭଲ ଭାବରେ, କିଭଳି ଭାବରେ ଦୁଃଖ ଅବସ୍ଥାରେ ଅଛନ୍ତି, କେମିତି ତାଙ୍କ ଘର ବର୍ତ୍ତମାନ ଚଳୁଛି 3 ମାସ ହେଲା। ତେଣୁ ଆସନ୍ତୁ ଆମେ ମିଳିମିଶି ଏ ଭାଇଙ୍କୁ ସାହାଯ୍ୟ ସହଯୋଗ କରିବା। ମୁଁ ଏତିକି ପ୍ରାର୍ଥନା କରିବି ସମସ୍ତ ବନ୍ଧୁମାନଙ୍କ ପାଖରେ, ସାଥୀମାନଙ୍କ ପାଖରେ, ସାଥୀମାନଙ୍କ ପାଖରେ, ମିଳିମିଶି ଯଦି ଆମେ ଭାଇଙ୍କୁ ସାହାଯ୍ୟ କରିବା, ସାହାଯ୍ୟ କରିଥିଲେ ଆମେ ସାହାଯ୍ୟ ନିହାତି ପାଇବା। ମୁଁ ଆଶା କରୁଛି ଏଇ ଭିଡ଼ିଓକୁ ଯେଉଁ ଭାଇମାନେ ଦେଖୁଥିବେ, ଲାଇକ୍, କମେଣ୍ଟ, ସେୟାର କରିବା ସଙ୍ଗେ ସଙ୍ଗେ ଭାଇଙ୍କ ପାଖରେ କେମିତି ପହଞ୍ଚି ଭାଇଙ୍କୁ କେମିତି ଆମେ ସାହାଯ୍ୟରେ ହାତ ବଢ଼ାଇବା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।